ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ଗୋକନ ଗ୍ରାମର ଗୟାଧର ମଲ୍ଲଙ୍କୁ 65 ବର୍ଷ ବିତିଯାଇଥିଲେ ମଧ୍ୟ ଭତ୍ତାଟିଏ ପାଇବା ପାଇଁ ତାଙ୍କ ପାଇଁ ପାଲଟିଛି ସାତସପନ। ସେ ଗରିବ ଓ ଦିନମଜୁରିଆ ହୋଇଥିବାରୁ ବହୁତ ଦୁଃଖ କଷ୍ଟରେ ପାଞ୍ଚଟି ଝିଅକୁ ବିବାହ କରିଛନ୍ତି। ପୁଅଟିଏ ନଥିବାରୁ ବୃଦ୍ଧ ବୟସରେ ଛୋଟିଆ ଫଳ ଦୋକାନଟି କରି ରୋଗିଣା ପତ୍ନୀ ସହ ଚଳୁଛନ୍ତି। ଭତ୍ତା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ବର୍ତ୍ତମାନ ସେ ରୋଗିଣା ପଡ଼ିଲେଣି, ଖଟିବାକୁ ଆଉ ବଳ ପାଉନାହିଁ। ସେ ଭଲ ଜଣେ କଳାକାର ହୋଇଥିଲେ ମଧ୍ୟ ଭତ୍ତା ନ ପାଇବା ପଛରେ କି ରହସ୍ୟ ରହିଛି ତାହା ବୁଝାପଡ଼ୁନାହିଁ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଭତ୍ତା କରିବାକୁ ସେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଏନେଇ ଆମ ପ୍ରତିନିଧିକୁ ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଗୟାଧର ମଲ୍ଲ, ଘର ଗୋକନ। ମୁଁ ଜଣେ କଳାକାର ମଧ୍ୟ। ଭତ୍ତା ବି ଆଜି ପର୍ଯ୍ୟନ୍ତ 65 ବର୍ଷ ଉର୍ଦ୍ଧ୍ୱ ହେଲାଣି ପାଇନି। ମୁଁ ବହୁତ ଅସୁବିଧାରେ ଅଛି। ତେଣୁ ବ୍ଲକ ସବ୍ କଲେକ୍ଟର ଅଫିସ୍ ମଧ୍ୟ ଯାଇଥିଲି, ସେଠି ପର୍ଯ୍ୟନ୍ତ ହେଇପାରୁନି। ଆଉ ଯଦି ଭତ୍ତା ମିଳନ୍ତା, ମୁଁ ଭଲ ଉପକୃତ ହୁଅନ୍ତି।